Good morning Odisha. ଆଜି ହେଉଛି 8 ଜୁଲାଇ, ସୋମବାର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ସୁଭଦ୍ରା ଯୋଜନା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ 10ଟି ବଡ଼ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ ନ୍ୟୁଜ୍। ଆୟୁଷ୍ମାନ ଯୋଜନାକୁ ନେଇ ମିଳିବ 10 ଲକ୍ଷ ଟଙ୍କା ବୀମା ସୁବିଧା ଓ ବ୍ୟବସ୍ଥା ପାଇଁ ବର୍ତ୍ତମାନ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ନେତୃତ୍ୱକୁ ନେଇ ଆସନ୍ତା 23 ତାରିଖରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିଥିଲେ କେନ୍ଦ୍ର ସରକାର। ବିଶେଷ କରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି। ତେବେ ବଜେଟରେ ଏବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ଆୟୁଷ୍ମାନ ଯୋଜନାରେ ବୀମାର ମୂଲ୍ୟ 5 ଲକ୍ଷ ନେଇ ବୃଦ୍ଧି କରାଯାଇଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ପରବର୍ତ୍ତୀ ଖବରଟି ଆସିଲା, ପୁରୀ ରଥଯାତ୍ରାରେ ମୃତ ଶ୍ରଦ୍ଧାଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରବିବାର ଦିନ ଏବେ ପୁରୀରେ ଝାଳ ଝୁଳଙ୍କ ହେଇକି ରଥ ଟଣାରେ ପ୍ରବଳ ଭିଡ଼ ଯୋଗୁଁ ହିନ୍ଦୁ ସ୍କୁଲ ସମ୍ମୁଖରେ ଜଣେ ଭକ୍ତ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ ଘଟିଥିଲା। ସେତିକି ବେଳେ କେତେକ ଭକ୍ତ ଆହତ ହୋଇଥିବା ବେଳେ ସୂଚନା ମିଳିଛି। ଏହି ଘଟଣାକୁ ଲକ୍ଷ୍ୟ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଥିଲେ ଏବଂ ମୃତକଙ୍କ ପାଇଁ ଆୟରେ 4 ଲକ୍ଷ ଟଙ୍କାର ଏବେ ଅନୁକମ୍ପ ରାଶି ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଲାଙ୍କୁ ମିଳିବ 2500 ଟଙ୍କା। 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା। ଆବେଦନ ପାଇଁ ସରକାର ଆଣିଲେ ନୂଆ ଯୋଜନା। କେନ୍ଦ୍ର ସରକାର ବାଲ୍ୟ ବିକାଶ ସେବା ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ତାହାକୁ ଧ୍ୟାନ ରଖି ଏଥିରେ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟତା ନିଯୁକ୍ତି କରାଯାଉଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଚାଳିତ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ବଡ଼ ଘୋଷଣା। ଯେଉଁମାନଙ୍କୁ ବିଶେଷଙ୍କ ପାଖକୁ ମିଳିଥିଲା କିଛି ଲୋକମାନଙ୍କୁ 6000 ନେଇ ଏବେ ପିଏମ୍ କିଷାନ ଯୋଜନାରେ 8000 ଟଙ୍କା ବୃଦ୍ଧି କରାଯାଇଛି। ଏହି ଯୋଜନା ଫେବୃଆରୀ 24, 2019ରେ ଆରମ୍ଭ କରାଯାଇଥିଲା। ତେବେ ପିଏମ୍ କିଷାନ ଯୋଜନାରେ ସାମିଲ ହୋଇଥିବା 18ତମ କିସ୍ତିରେ ଏବେ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି 2000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, କର୍ମଚାରୀଙ୍କର ବଢ଼ିବ 100% ଦରମା, ଆସିବ ଟଙ୍କା ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଯଦି ଆପଣ ମଧ୍ୟ ବରିଷ୍ଠ ନାଗରିକ, ତାହେଲେ ବେତନ ଦୁଇଗୁଣ କରିବାକୁ ଯୋଜନା କରିଛନ୍ତି ସରକାର। ଗଣମାଧ୍ୟମିକ ରିପୋର୍ଟ ଅନୁଯାୟୀ, ବରିଷ୍ଠ ନାଗରିକଙ୍କ ଦରମା ଏକ ଘରୋଇ କମ୍ପାନୀ କାର୍ଯ୍ୟବିହୀନ ଅଧିକାରୀ ଦରମା ସହିତ ସମାନ କରିବାକୁ ଆଲୋଚନା କରାହେଉଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ପାଇଁ ବଡ଼ ଭେଟି, ମିଳିବ ଇ ସାଇକେଲ। ମହିଳାଙ୍କୁ ନେଇ ସରକାର ଏବେ ବଡ଼ ବଜେଟ୍ ଘୋଷଣା କରିଛନ୍ତି। କେବଳ ସ୍ତ୍ରୀ ସ୍କିମ୍ରେ ଏବେ ମିଳିବା ପାଇଁ ଯାଉଛି ଇ ସାଇକେଲ। ଏ କାଗଜ ନିହାତି ଆପଣଙ୍କ ପାଇଁ ଦରକାର ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କରେଣ୍ଟରେ ଆପଣମାନଙ୍କୁ ସାଇକେଲ ମିଳିବ, ଯେଉଁଟାକି ବ୍ୟାଟେରୀରେ ଆପଣମାନେ ଚାର୍ଜ କରିପାରିବେ। ତେବେ ଏହି ଯୋଜନା ପାଇଁ ମହିଳାଙ୍କ ଆର୍ଥିକ ସହାୟତା, ସାମାଜିକ ସଶକ୍ତିକରଣକୁ ନଜର କରି ଆର୍ଥିକ ବଜେଟ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଧାରୀଙ୍କ ପାଇଁ ବଡ଼ ଖବର। 13 ବର୍ଷଠୁ ଆରମ୍ଭ କରି ଆପଣମାନେ 30 ବୟସର ଏଥିରେ ଲୋକମାନେ ଆବେଦନ କରିପାରିବେ। 5 ବର୍ଷ ପାଇଁ ଦିନକୁ 296 ଟଙ୍କା ହିସାବରେ ଆପଣମାନଙ୍କୁ ଏଥିରେ ରିଟର୍ଣ୍ଣ ପାଇବେ 12 ଲକ୍ଷ 20 ହଜାର ଟଙ୍କା ମିଳିବ।
ଖବରଟି ଆସିଲା, ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ଏଣିକି ସ୍କଲାରସିପ୍ରେ ଟଙ୍କା, ଘୋଷଣା କଲେ ସରକାର। ଉଜ୍ଜଳ ଭବିଷ୍ୟତ ପାଇଁ ସ୍କଲାରସିପ୍ରେ ଘୋଷଣା କରିଛନ୍ତି ସରକାର। ଏ ସ୍କଲାରସିପ୍ ଟଙ୍କା ମିଳିବା ଆରମ୍ଭ ହୋଇସାରିଛି, ଯେଉଁଥିରେ ଏହି ଟଙ୍କା ଏଥିପାଇଁ ଆବେଦନ କରି ନିଜର ଷ୍ଟାଇପେଣ୍ଡ ଚେକ୍ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ଆଜି ରଥ ଆଜ୍ଞାମାଳ ବିଜେ, ତିନି ରଥ ନେବେ ଉତ୍ତର ମୋଡ଼, ରାତିରେ ରାତି 7ରୁ ଦର୍ଶନ ବନ୍ଦ। ସୂଚନା ଅନୁସାରେ ପରିଦର୍ଶନ ଅର୍ଥାତ୍ ଜୁଲାଇ 7 ତାରିଖରୁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ରଥ ପ୍ରତିଷ୍ଠା ପରେ 3 ଦିନରେ ବସି ଶ୍ରୀ ଗୁଣ୍ଡିଚା ଯାତ୍ରା ବାହାରିବେ। ଚତୁର୍ଥ ଦିଗରେ ଏହି ସ୍ୱତନ୍ତ୍ର ତିନି ଗୁଣା ତୁରନ୍ତ ରହିବ।
ତେବେ ରାତି 7ରୁ ଭକ୍ତଙ୍କ ଦର୍ଶନ ବନ୍ଦ କରାଯିବ। ପରବର୍ତ୍ତୀ ଖବର ଆସିଲା, ଭତ୍ତାକୁ ନେଇ ବଡ଼ ଅପଡେଟ୍। ସୂଚନା ଅନୁସାରେ 3000 ଟଙ୍କାକୁ ବୃଦ୍ଧି କଲେ ସରକାର। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେବେ ବର୍ଗରେ ଭତ୍ତା ବଢ଼ାଯିବ, ସେନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହି ସୂଚନା ମିଳିଛି, ଗଣମାଧ୍ୟମରୁ ସୂଚନା ଦିଆଯାଇଛି। ଏଥିରେ ଭତ୍ତା ଅନୁଯାୟୀ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତାକୁ ନେଇ ଦିଆଯିବ ବୋଲି 3000 ଟଙ୍କା କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆସାମରେ ଏବେ ଜଳ ପ୍ରଳୟ ବନ୍ୟା, ବୁଡ଼ୁଛି ରାଜ୍ୟ। ସୂଚନା ଅନୁସାରେ ଉତ୍ତର ପୂର୍ବ ଭାରତରେ ବନ୍ୟା ବିଫଳ ରହିଛି। ଆସାମରେ ଏବେ 52ର ମୃତ୍ୟୁ, 16 ଲକ୍ଷ ଏବେ ବାସହରା ରହିଛନ୍ତି। ମଣିପୁର ଓ ଅରୁଣାଚଳରେ, ବିହାରରେ ଏବେ ତିନି ସ୍ଥିତି ସଂଗଠିତ ହେଇଛି। ତେବେ ଆହୁରି ମଧ୍ୟ ଏହି ବିକଳ୍ପ ଜାରି ରହିବ ଏବଂ ମୌସୁମୀ ବର୍ଷା ଆରମ୍ଭ ହିଁ ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ଏବେ ବନ୍ୟା ସମସ୍ୟା ରହିଛି। ପରବର୍ତ୍ତୀ ଖବର ଆସିଲା, ରିଲାଏନ୍ସ ଜିଓ ଲଞ୍ଚ କଲା ତିନୋଟି ନୂଆ ପ୍ଲାନ୍। 5G data ବୁଷ୍ଟରକୁ ପ୍ଲାନ୍ ବର୍ତ୍ତମାନ 51 ଟଙ୍କାରେ ମିଳିବ। ତେବେ ଟେକ୍ନୋଲୋଜି ଉପରେ ଏବେ 5G data booster plan କରାଯାଇଛି। ଏହି ପ୍ଲାନ୍ ଗୁଡ଼ିକରେ 51, 101 ଏବଂ 151 ଟଙ୍କା ରହିଛି। ୟୁଜରମାନେ ନିଜର ପ୍ଲାନ୍କୁ ନେଇ ଆପଣମାନେ ରିଚାର୍ଜ କରିପାରିବେ। ପ୍ରଥମ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଗତ ମାର୍ଚ୍ଚ ମାସ 7 ତାରିଖ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଡିଏକୁ ନେଇ 4% ବୃଦ୍ଧି ହୋଇଛି। ଫଳରେ କର୍ମଚାରୀମାନେ ମୋଟ ଡିଏ ବର୍ତ୍ତମାନ 50%ରେ ବୃଦ୍ଧି ପହଞ୍ଚିଛି। ତେବେ ନୂଆ ସରକାର ଶପଥ ପରେ ତେବେ 10 ମାସରେ ଏବେ ନୂଆ ଭେଟି ଦେବା ପାଇଁ ଯାଉଛନ୍ତି 50%। ପରବର୍ତ୍ତୀ ଖବର ଆସିଲା, ସରକାର ଯୋଜନା କଲେ ବିବାହ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନେ ବାହା ହେଲେ ସରକାର ଆପଣମାନଙ୍କୁ ଦେବ 51,000 ଟଙ୍କା। ସୂଚନା ଅନୁସାରେ ରାଜ୍ୟରେ ଉତ୍ତରପ୍ରଦେଶରେ ଏହି ଯୋଜନା ଆରମ୍ଭ ହୋଇସାରିଛି। ଲୋକଙ୍କର ମୁଖ୍ୟମନ୍ତ୍ରୀ ସମୃଦ୍ଧି ବିବାହ ଯୋଜନା ଅଧୀନରେ ବିବାହ କରାଯାଉଥିବା ମହିଳା ଓ ପୁରୁଷମାନଙ୍କୁ 51,000 ଟଙ୍କା ସରକାରଙ୍କ ପକ୍ଷରୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆସନ୍ତା ବର୍ଷରୁ ଛାତ୍ରୀଙ୍କ ପୋଷାକ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ଫ୍ରକ୍ ପ୍ରଦାନ କରାଯିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ଲେଖାଏଁ ଏବେ କମିଜ, ସାଲୱାର ଏବଂ ଓଢ଼ଣୀ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାର୍କେଟକୁ ଆସୁଛି ଦେଶରେ ପରିବାର ପ୍ରାୟ ଜଣ ଜଣ ବ୍ୟକ୍ତିମାନେ ଖାଉଛନ୍ତି ପ୍ଲାଷ୍ଟିକ ଚାଉଳ। ତେବେ ଚାଇନାରେ ତିଆରି ନକଲି ଚାଉଳକୁ ନେଇ ବଜାରରେ ବିକ୍ରି ହେଉଛି। ସାଧାରଣ ଲୋକମାନେ ବିଭିନ୍ନ ଚାଉଳର ଗୁଣ ବିଷୟରେ ଏବେ ବାର୍ତ୍ତା ଜାଣିନାହାନ୍ତି। ତେବେ ମାର୍କେଟକୁ ଆସୁଛି ଏବେ ପ୍ଲାଷ୍ଟିକ ଚାଉଳ।